Welcome back to my channel, childrens. ଆଜି ଆମେ ରିଅଲ୍ ନମ୍ବର ଏମସିକ୍ୟୁର କ୍ଲାସ୍ 9ର ପାର୍ଟ 2କୁ ଷ୍ଟାର୍ଟ କରିବା ପିଲେ। ଲାଷ୍ଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 20, ସରି, 19 ଯାଏଁ ଆମେ ସାରିଥିଲେ। ସୋ ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 20ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? So let's start the video. ଦେଖ, କ୍ୱେଶ୍ଚନ୍ ନମ୍ବର 20 କ'ଣ ଏଠି ଆମର ଦେଇଛି ନା, କ୍ୱେଶ୍ଚନ୍ ନମ୍ବର 20ରେ ଦେଲା ଯେ √12, √45 and √15ର ଗୁଣଫଳ କେତେ ହେବ? ଭେରି ଇଜି। ତ କ'ଣ ଅଛି ଦେଖ ପିଲେ, ଏଠି ଆମେ କରିଦେବା √12 plus √45, √15, ସବୁଗୁଡ଼ିକୁ ଗୁଣିଦେବାକୁ କହିଛି। ତ ସେଥିପାଇଁ ଆମେ କ'ଣ କରିବା? ଆକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଭାଙ୍ଗିଦେବା। ଦେଖ, 12କୁ ଯଦି ଆମେ ଭାଙ୍ଗିବା, ସବୁଗୁଡ଼ାକର ଭାଙ୍ଗି ଲେଖିଦେବା ଏଠି, 12 ହେଇଯିବ କ'ଣ? 2 ଦୁଗୁଣେ 4, 4 ତିରିକି 12, ଠିକ୍ ଅଛି। ସେଭଳି ଏଇଟାକୁ ଆମେ ଦେଖ, 45 ଯେଉଁ ଅଛି ତାକୁ ଆମେ କ'ଣ କରିଦେବା ନା ଏମିତି ଭାଙ୍ଗିଦେବା, 15 ତିରିକି 45 ଭାଙ୍ଗିଦେବା, କାହିଁକିନା ଆଗକୁ ଆଉଥରେ ତୁମର 15 ଅଛି, ହେଲା, ଠିକ୍ ଅଛି। ତ ଏଇଟା କ'ଣ କରିଦେଲି ନା 15 ତିରିକି କରିଦେବା ବା 3 ଇଣ୍ଟୁ 15, ଆଉ ବାକି ଏଠି 15 ଯେଉଁ ଥିଲା ତାକୁ ଡାଇରେକ୍ଟ ସିଧାସଳଖ ଆମେ ଲେଖିଦେଲେ, ଠିକ୍ ଅଛି। ଦେଖ, ଏଇଟା କ'ଣ ହେଇଯିବ ନା 2 ଇଣ୍ଟୁ 2ରୁ ଦୁଇଟା ଗୋଟେ ଆସିବ, କିନ୍ତୁ ଦୁଇଟା 3ରୁ ଗୋଟିଏ 3 ଆଣିବ, ଆଉ ଦୁଇଟା 15ରୁ ଗୋଟିଏ 15 ଆସିବ। ତ ସିଧାସଳଖ ଓଭର ରୁଟ୍ ଉଠିଯିବ। ତ 2 ତିରିକି 6, 15 ଚଉକ 90 ଆସିଯିବ ରାଇଟ୍ ଆନ୍ସର୍, ମତଲବ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ହେଲା। 21 କ୍ୱେଶ୍ଚିନ୍ ଦେଖ ପିଲେ, ଏଇଟା ଇଜିଟା। 21 କ୍ୱେଶ୍ଚିନ୍ କହିଛି ଯେ 1 2 3 4 dot dot, ଏଇଟା କେଉଁ ସେଟ୍ରେ ହେବ? ଏଇଟା କେଉଁ ସେଟ୍ରେ ଯାଉଛି ସିଧାସଳଖ କହିପାରିବ? ହଁ, ପୂର୍ଣ୍ଣ ସଂଖ୍ୟା ହେବ ନା ସମ୍ପ୍ରସାରିତ ସ୍ୱାଭାବିକ ନା ପରିମେୟ ନା କୋଉଟା ହେବ? ନା ପିଲାମାନେ, ତୁମେ ଜାଣିଛ 1 ରୁ ଏଇଟା ସବୁ ଗଣନ ସଂଖ୍ୟା। ଆମେ ଗଣନ ସଂଖ୍ୟାକୁ ଆଉ ଗୋଟେ ନାଁରେ ବି ଜାଣିଛେ, ଯାହାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା, ଅପସନ୍ ଡି। ଓକେ, ଠିକ୍ ଅଛି, ଅପସନ୍ ଡି ଗଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 22, ଏ ବି ସହଜଟା। ଦେଖ, ଏଇଠି କ'ଣ କହିଛି? 0 1 2 3 4, ଏଇଟା 0 ଠୁ ରହିଛି ପଜିଟିଭ୍ ସଂଖ୍ୟା ଗୁଡ଼ା ସବୁ, ତ ପୂର୍ଣ୍ଣ ସଂଖ୍ୟା ତ କହିବାନି ଆକୁ, ଆଉ କ'ଣ କହିବା? ସ୍ୱାଭାବିକ ସଂଖ୍ୟା ସହିତ ଯଦି 0 ରହିଗଲା ପିଲେ, ସେଇଟା ହେଇଯିବ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହେଲା। ଅପସନ୍ ବି ରାଇଟ୍ ଆନ୍ସର୍ ହେବାର। ଦେନ୍ କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ ନମ୍ବର 23ରେ କ'ଣ ଦେଲା ଏଇଠି ଦେଖ। କ୍ୱେଶ୍ଚିନ୍ ନମ୍ବର 23 କହୁଛି -3 dot dot -2 1 0 1 2 3 dot dot ହେଇକି ରହିଛି। ତ ଏଥିରେ କ'ଣ ଅଛି ଦେଖ, 0 ବି ଅଛି, ପଜିଟିଭ୍ ସଂଖ୍ୟା ଅଛି, ନେଗେଟିଭ୍ ସଂଖ୍ୟା ଅଛି। ତ ଏଇଟା କ'ଣ ହେଇଯିବ ନା ପୂର୍ଣ୍ଣ ସଂଖ୍ୟା ହେଇଯିବ ପିଲେ। ପ୍ଲସ୍ ମାଇନସ୍ ସଂଖ୍ୟା ରହିବ, ତା ସହିତ ଯଦି ଆମର 0 ଆସିଯାଉଛି, ତାକୁ ଆମେ ସିଧା କହିବା କ'ଣ ନା ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ ସେଟ୍ ମଧ୍ୟ କୁହାଯାଏ। ମନେ ରଖିଥାଅ, ଜେଡ୍ ସେଟ୍ ଯାହା, ପୂର୍ଣ୍ଣ ସଂଖ୍ୟା ସେଟ୍ଟା ସେୟା। ଦେନ୍ କ୍ୱେଶ୍ଚିନ୍ ନମ୍ବର 24 ଦେଖ, ଏଠି ଦେଇଛି ବୋଲେ। କ୍ୱେଶ୍ଚିନ୍ ନମ୍ବର 24ରେ କହିଛି a by 2, sorry, a by b such that a belongs to Z set ଏବଂ b does not is equal to 0. Okay, ମାନେ ବିଟା 0 ହେବନି, ସବୁ ନନ୍ ଜିରୋ ନମ୍ବର୍ସ ରହିବ, ହେଲା। ଜେଡ୍ ସେଟ୍ରେ କ'ଣ ଆସିବ ନା ପୂର୍ଣ୍ଣ ସଂଖ୍ୟା ସେଟ୍ ଗୁଡ଼ାକ ସବୁ ରହିବ। ତ 0 ରହିବନି, ମତଲବ ସେଇଠି କ'ଣ ପୂର୍ଣ୍ଣ ସଂଖ୍ୟା ସେଟ୍ରେ 0 ରହିବନି ମାନେ କ'ଣ ରହିବ? ସବୁ ପଜିଟିଭ୍ ସଂଖ୍ୟା ଗୁଡ଼ିକ ରହିଲା ସେଠି, ହେଲା। ଆଉ କ'ଣ ଦେଇଛି କି ଏଠି? ନାହିଁ। ତ ଆମର ଏଇଟା କ'ଣ ଆସିବ ଭାରି ନା ପରିମେୟ ସଂଖ୍ୟା ଆସିବ। ପ୍ଲସ୍ ମାଇନସ୍ରେ ଯଦି ରହୁଛି ବି ମଧ୍ୟ 0 ରହିବନି, କାହିଁକିନା 0ଟା ଆମର ପରିମେୟ ସଂଖ୍ୟା ଭିତରେ ଯାଉନି। ଏନ୍ ଷ୍ଟାର ସ୍ୱାଭାବିକ ସଂଖ୍ୟା, ସରି, 0 ଯଦି ସେଟା ନନ୍ ଜିରୋ ହେଲା, 0 ରହିବନି ଏଥିରେ, ନାଇଁ କି? ତ ପରିମେୟ ସଂଖ୍ୟା ହେବନି। ଏଇଟା ସବୁ ଗୁଡ଼ାକ କ'ଣ ଆସିବ ନା ଗଣନ ସଂଖ୍ୟା ସେଇଟା ଆସିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 25 ଦେଖ, କହିଲା ସଂଖ୍ୟା ସେଟ୍ ସମ୍ବନ୍ଧୀୟ ସମ୍ପର୍କଟି କ'ଣ ହେବ? ପିଲେ, ଏଇଟା ସବୁବେଳେ ମନେ ରଖିଥିବ, ଏଇଟା ବହିରେ ତୁମର ଡାଇରେକ୍ଟ ଦେଇଥାଉଛି ଯେ ଆର୍ ସେଟ୍ଟା ହେଉଛି ସବୁଠୁ ବଡ଼ ସେଟ୍। ଦେଖ, ତ ଆର୍ ଭିତରେ ବାକି ସବୁ ଆସିବ, ଯେଉଁଟାକି ଅପସନ୍ ବିରେ ବୋଧେ ଅଛି। ହଁ, ଅପସନ୍ ବି ଦେଖ, ଏନ୍ ସଂଖ୍ୟା ହେଲା ତମର, ଏନ୍ ସେଟ୍ଟା ହେଲା ତମର ସ୍ୱାଭାବିକ ସଂଖ୍ୟା, ତା ଭିତରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିଲା, ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ସ୍ୱାଭାବିକ ସଂଖ୍ୟା। ତାପରେ ଏନ୍ ଷ୍ଟାର ଗୁଡ଼ିକ ରହୁଛି ଜେଡ୍ ଷ୍ଟାର, ଜେଡ୍ ଭିତରେ, ଜେଡ୍ ଗୁଡ଼ିକ ରହୁଛି ପରିମେୟ ସଂଖ୍ୟା ଭିତରେ, ପରିମେୟ ସଂଖ୍ୟା ଗୁଡ଼ାକ ସବୁ ରହୁଛି ରିଏଲ୍ ନମ୍ବର ଭିତରେ। ତେଣୁ ଅପସନ୍ ବି ହେଇଯିବାର ରାଇଟ୍ ଆନ୍ସର୍। ଓକେ, ବହୁତ ଇଜି ଥିଲା ପିଲେ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି ଦେଖିବା। 26 number. Okay, question number 26 ଦେଖିବା କ'ଣ ଦେଇଛି ଏଠି। ଓକେ, ତ କହିଛି ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ ଡ୍ୟାସ୍ ଅଟନ୍ତି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ କ'ଣ ହେଇପାରିବ? ପରିମେୟ ସଂଖ୍ୟା ହେବ ନା ଭଗ୍ନ ସଂଖ୍ୟା ହେବ ନା ଋଣାତ୍ମକ ସଂଖ୍ୟା ହେବ ନା ପୂର୍ଣ୍ଣ ସଂଖ୍ୟା ହେବ? ସ୍ୱାଭାବିକ ସଂଖ୍ୟା କ'ଣ କହିଥିଲି? ସବୁ ଗଣନ ସଂଖ୍ୟା ଗୁଡ଼ିକ କହିଥିଲି, ମତଲବ ପଜିଟିଭ ସଂଖ୍ୟା ଗୁଡ଼ିକ। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲେ କୋଉଟା? 0 ଆସିଗଲା। ତ 0 ରହୁଛି ହେଲେ ଆମର କ'ଣ ସେଟା ପରିମେୟ ବି ହେବ, ଋଣାତ୍ମକ ତ ହେବ ନାହିଁ ଟୋଟାଲି, ଭଗ୍ନାଂଶ ସଂଖ୍ୟା ଆମେ କହିପାରିବା ନାହିଁ। ପରିମେୟ ସଂଖ୍ୟାରେ କ'ଣ ଭଗ୍ନାଂଶ ସଂଖ୍ୟା ପଳେଇ ଆସୁଛି, ତେଣୁ ଆମର ଏଇଟା ବି ହେବ ନାହିଁ। ତ ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଯାହାକି ପୂର୍ଣ୍ଣ ସଂଖ୍ୟାକୁ ବୁଝାଉଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 27, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ଡ୍ୟାସ୍ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ କ'ଣ ହେଇପାରିବ? ପରିମେୟ ସଂଖ୍ୟା ହେଇପାରିବ। ଓକେ, ସ୍ୱାଭାବିକ ସଂଖ୍ୟା ନାହିଁ, ପରିମେୟ ସଂଖ୍ୟା ହେବ। ତାପରେ କ୍ୱେଶ୍ଚିନ୍ ନମ୍ବର 28 ଦେଖ। କ୍ୱେଶ୍ଚିନ୍ ନମ୍ବର 28ରେ କ'ଣ କହିଛି? କହିଲା -2/3 କେଉଁ ସେଟ୍ର ଗୋଟିଏ ଉପାଦାନ ହେବ? ଆରେ ଦେଖ, ଏଇଟା ଭଗ୍ନାଂଶରେ ଅଛି, ପୁଣି ନେଗେଟିଭ୍ ବି ଅଛି, ହେଲା। ତ ଏଇଟା କୋଉଥିରେ ଯିବ? ଆମର ପି ବାଇ କ୍ୟୁ ଆକାର ଅଛି ବୋଲି ଏଇଟା ପରିମେୟ ସଂଖ୍ୟା ଭିତରେ ଯିବ ହାରି ଆଉ, ହେଲା। କାହିଁକିନା ନେଗେଟିଭ୍ ସଂଖ୍ୟା ଗୁଡ଼ାକ ବି ପରିମେୟ ସଂଖ୍ୟା ଆମର ହେଇଥାଉଛି, ଠିକ୍ ଅଛି। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର, ଆଚ୍ଛା, ଏଇଟା କୋଉଟା ଗଲା? ଅପସନ୍ କ୍ୟୁ ଗଲା, ମତଲବ ଅପସନ୍ ସି ଗଲା ଏଇଟା। ଆଚ୍ଛା, 29 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହୁଛି ନା 6.215ର ଯଦି ବାର ହେଲା, ତ ଏଇଟା କେଉଁ ସେଟ୍ରେ ଯିବ? ଦେଖ, ଆକୁ ଆମେ ପରିମେୟ ସଂଖ୍ୟା ରୂପରେ ଲେଖିପାରିବା, କାହିଁକିନା ଏଇଟା ଆମର ଏ ସଂଖ୍ୟାଟା କ'ଣ ଲେଖିପାରିବା? ଏଇଟା 6.21515, ଏଇଟା ରିପିଟ୍ ରହିବ, ମତଲବ ଏଇଟା କ'ଣ ବାରମ୍ବାର ଆସୁଛି, ମତଲବ ଏଇଟା ଗୋଟେ ରିକରିଂ ନମ୍ବର ବା ଆମର ପୌନପୁନିକ ସଂଖ୍ୟାଟି, ହେଲା। ତ ପୌନପୁନିକ ଦଶମିକ ସଂଖ୍ୟା ଗୁଡ଼ିକ ଆମର କ'ଣ ହେଇଥାନ୍ତି ନା ପରିମେୟ ସଂଖ୍ୟା ହେଇଥାନ୍ତି। ତେଣୁ ଏଇଟା କ୍ୟୁ ସେଟ୍ରେ ଯିବ, ହେଲା, ଯେଉଁଟାକି ଅପସନ୍ ଏରେ ଅଛି, ହେଲା, ରାଇଟ୍ ଆନ୍ସର୍ ହେଇଗଲା ତାର। ତାପରେ 30 ନମ୍ବର କ୍ୱେଶ୍ଚିନ୍, √2 କେଉଁ ସେଟ୍ର ଗୋଟେ? ସିଧାସଳଖ କହିପାରିବ, √2 ହେଉଛି ଗୋଟେ କି ସଂଖ୍ୟା ନା ତମର ଗୋଟେ ଅପରିମେୟ ସଂଖ୍ୟା, that means Q dash, ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ବହୁତ ବଢ଼ିଆ ସହଜ କ୍ୱେଶ୍ଚିନ୍ ଥିଲା, ନାଇଁ କି? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, କ୍ୱେଶ୍ଚିନ୍ ନମ୍ବର 31। ଓକେ, କାଲିର ଭିଡ଼ିଓରେ, ଆମର ଗତ ଭିଡ଼ିଓରେ ଟିକେ କ୍ୱେଶ୍ଚିନ୍ ଯାହା ଦେଖାଯାଉନଥିଲା, ତ ଆଜି ଆଶା କରୁଛି ଏଇଟା ସବୁ ଦେଖାଯାଉଥିବ ଯେମିତିକି ହେଲା। ତ 31 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି ଏଠି। କହିଲା 2 √7 ଏଟା କେଉଁ ସେଟ୍ର ଗୋଟେ ଉପାଦାନ ହେବ? ଦେଖ, √7ଟା କ'ଣ ନା ଗୋଟେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ସହିତ ଯଦି ଗୋଟେ ପରିମେୟ ସଂଖ୍ୟା ହଉ କି ଯାହା ବି ଗୁଣନ ହେବ, ସିଏ ଅପରିମେୟ ହିଁ ହେବ। ତେଣୁ ଆକୁ ମଧ୍ୟ ଆମେ କ୍ୟୁ ଡ୍ୟାସ୍ କହିବା, ଅପରିମେୟ। ଅପରିମେୟ ବେଳେବେଳେ ସଂକେତରେ ନ ଦେଇକିରି ଲେଖିଦେଇଥିବ ଅପରିମେୟ। ତ ଅପରିମେୟ ସେଟ୍ର ନାଁଟା ମନେ ରଖିଥିବ, ଚିହ୍ନଟା ସବୁବେଳେ କ୍ୟୁ ଡ୍ୟାସ୍ ସେଟ୍ ହେଇଥାଏ। ଠିକ୍ ଅଛି। 32, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପରିମେୟ ସଂଖ୍ୟା? ଏ ଭିତରୁ କେଉଁଟା ଗୋଟେ ପରିମେୟ ସଂଖ୍ୟା ଦିଅ। ଦେଖ, √3 ତ ଅପରିମେୟ, 3 √9, 3 √9 ଏଇଟା ଆସିବ 3, ନାଇଁ କି? 3 ଆସିଲେ 3 ତିରିକି 9 ଆସିଯିବ ଏଇଟା। ଆଚ୍ଛା, ଏଇଟା 9 ହେଇଯାଉଛି, ଏଇଟା ହେଇଯିବ କେତେ? 4 ପଞ୍ଚା 20। ଆଚ୍ଛା, ତାପରେ ଏଇଟା ଆସିବ 2 ଆସିବ। କେଉଁଟି ଏକ ପରିମେୟ ସଂଖ୍ୟା? ବୋଧେ କ୍ୱେଶ୍ଚିନ୍ ଭୁଲ ଅଛି ପିଲେ। ଏଇଟା ହେବା କଥା କେଉଁଟି ଏକ ଅପରିମେୟ ସଂଖ୍ୟା, ଯେଉଁଟାକି ଅପସନ୍ ଏ ହେଇଥାନ୍ତା। ହେଲା, କ୍ୱେଶ୍ଚିନ୍ ଟିକେ ଚେଞ୍ଜ ଅଛି, ଏଇଟା ପଚାରିବାର ଥିଲା ତାକୁ ଅପରିମେୟ ସଂଖ୍ୟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33 ଦେଖ। ହେଲା, 33 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଗଲା? ଏଇଟା କହୁଛି 0.333 ଡଟ୍ ଡଟ୍ ଡଟ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରରେ ପ୍ରକାଶ କରାଯାଇପାରିବ? ଆରେ, ଏଇଟା ବାର ଲଗେଇଦେବ, 0.3ର ବାର ଲଗେଇଦେବ। ଠିକ୍ ଅଛି, ଯେଉଁଟାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହେଲା, ଦେନ୍ 34 ନମ୍ବର କ୍ୱେଶ୍ଚିନ୍ ଦେଖ। 34 ନମ୍ବର କ୍ୱେଶ୍ଚିନ୍ରେ କହିଛି ୟାକୁ ଡ୍ୟାସ୍ ଦ୍ୱାରା ପ୍ରକାଶ କରାଯାଇପାରେ। କ'ଣ ଦେଇଛି ଏଠି ପିଲେ? 0.121212ର ବାର। ମାନେ ଏଇଟା କ'ଣ ଅଛି? ତା ଅର୍ଥ ଏଇଟା 0.12ର ବାର ଆସିଯିବ। ହେଲା, ରିପିଟ୍ ହେଇଛି 1212, so that option B ହେଉଛି ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ ଦେଖିବା। 35ରେ କହିଛି 3.123କୁ ଡ୍ୟାସ୍ ଦ୍ୱାରା ପ୍ରକାଶ କରାଯାଇପାରିବ। ଦେଖ, ଏଇଟା କେବଳ 2 3 ଉପରେ ବାର ଅଛି ବୋଲେ ହେଲା, ଆଉ 1ରେ ଦିଆଯାଏ ନାହିଁ। ତେଣୁ ଆମର ଏଇଟା କ'ଣ ହେବ ନା 3 ପଏଣ୍ଟ ଯାହା ଉପରେ ବାର ଅଛି ସିଏ ହିଁ ରିପିଟ୍ ହେବ। ମତଲବ 3.123, ତାପରେ ଆସିବ କ'ଣ? 2 3 2 3। ଏଇଟା 2 3 ରିପିଟ୍ ଆସିଥିବ। ଠିକ୍ ଅଛି, 2 3 ରିପିଟ୍ ଆସିଥିବ। କେଉଁଟା ଅଛି ଦେଖିଲ? 3.123 23 23, ଅପସନ୍ ଏରେ ଅଛି ଆର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ଇଏ ଗଲା। ଦେନ୍ 36 ନମ୍ବର କ୍ୱେଶ୍ଚିନ୍ ଦେଖିବା। 36ରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଅସୀମ ଏବଂ ଅଣପୌନପୁନିକ ସଂଖ୍ୟା। ଅସୀମ ଅଣପୌନପୁନିକ ମାନେ ଯେଉଁଟାକି ଏଣ୍ଡ ହେବନି, ସରିବନି ପିଲେ କୋଉଟା। ହେଲା, ଅଣପୌନପୁନିକ, ପୌନପୁନିକ ହେଲେ ରିପିଟ୍ ହେଇକି ଶେଷ ହେଇଯାନ୍ତା। ଏଇଟା କ'ଣ ହେଉଛି? ଅଣପୌନପୁନିକ କଥା କୁହାଯାଉଛି। ଦେଖ, 9 ତ ହେବନି, ଓଭର ରୁଟ୍ 9ଟା ହେଇଯିବ 3, ଏଇଟା ବି ହେଇଯିବ 4, ଏଇଟା ଆସିବନି ଅଣପୌନପୁନିକ। ହେଲା, ଆର କାହିଁକି ନା ଆସିଯିବ ଅସୀମ ଅଣପୌନପୁନିକ। ଏଇଠି ଅପସନ୍ ତ ଠିକ୍ ଲାଗୁନି, ଦେଖାଯାଉ। ତ ଯଦି ଏବେ ଦେଖିବା, ବାକି ସବୁ ଜାଗାରେ ପରିମେୟ ସଂଖ୍ୟା ଆସିଯାଉଛି, କିନ୍ତୁ କେବଳ ଏଇ ଅପସନ୍ ସିରେ ଯେଉଁ ଦେଇଛି √2ଟା ହିଁ ଆର ଆସିବ। ମାନେ ଆର ପଏଣ୍ଟ ବୋଧେ ମୂଲ୍ୟ ହେଉଛି 1.3 1.141। ହେଲା, ଆର ରହିଛି କିଛି ଗୋଟେ ମୂଲ୍ୟ, ଯେଉଁଟାକି ଆମେ ଏଇଟାକୁ କହିପାରିବା ଅଣପୌନପୁନିକ ସଂଖ୍ୟା ଉପରେ। ହେଲା, 37 ନମ୍ବର କ୍ୱେଶ୍ଚିନ୍ ଯିବା। ପାଇ ଗୋଟିଏ ଡ୍ୟାସ୍ ସଂଖ୍ୟା ପିଲେ। ପାଇଟା କ'ଣ ଆମର? ପାଇ ଆମର ପରିମେୟ, ଅପରିମେୟ, ସ୍ୱାଭାବିକ, ସମ୍ପ୍ରସାରିତ। ସେଟା ପରିମେୟ ସଂଖ୍ୟା ଉପରେ ଆମେ କ'ଣ କରାଯାଉଛି? ତମର ଏବେ କ୍ଲାସ୍ ଯଦି ନାଇନ୍ଥ କ୍ଲାସ୍ ପାଇଁ ଦେଖାଯିବ, ଏଇଟା ପରିମେୟ ସଂଖ୍ୟା, କାହିଁକିନା ଆର ମୂଲ୍ୟକୁ ଆମେ 22/7 ବୋଲି ଧରିଥାଉ, ଯେଉଁଥିରେ କି ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରୁଛେ। ଯେହେତୁ ଇଏ ହେଇଯିବ ଗୋଟେ ପରିମେୟ ସଂଖ୍ୟା ହେଇଯିବ, ପରିମେୟ। ଠିକ୍ ଅଛି, ଓକେ। 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। 38 କ'ଣ କୁହାଗଲା ନା 22/7 ଗୋଟେ ଡ୍ୟାସ୍ ସଂଖ୍ୟା। ପିଲେ, ଏବେ ଆମେ ଆଲୋଚନା କରୁଥିଲେ, ଯଦି 22/7କୁ ପି ବାଇ କ୍ୟୁ ଆକାରରେ ଲେଖିପାରିଲେ ଏଟାକୁ କ'ଣ କହିବା ନା ପରିମେୟ ସଂଖ୍ୟା କହିବା, ଯେଉଁଟାକି ଅପସନ୍ ସିରେ ଦେଇଛି ଆର। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ 39। ଠିକ୍ ଅଛି, 39 ନମ୍ବର କ୍ୱେଶ୍ଚିନ୍। ତ 0.6ର ବାରର ପରିମେୟ ରୂପଟି କ'ଣ ହେବ? ଆରେ, ପରିମେୟ ରୂପଟା କ'ଣ? ଯାହା ଉପରେ ବାର ଅଛି, ତମର ପଢ଼ିଥିବ ଆଗରୁ, ମୁଁ କହିଦେଉଛି, ମନେ ରଖ ସବୁବେଳେ, ଯେଉଁଠି ଦେଇଛି ସଂଖ୍ୟାଟା 6 ଲେଖିଦେବ, ତଳେ ଯେତୁଟା ସଂଖ୍ୟା ଉପରେ ଏଠି ବାର ଦେଇଥିବ ସେତୋଟି 9 ରଖିବ। ତା ଅର୍ଥ ଏଇଟା କ'ଣ? 6/9। କିନ୍ତୁ ଅପସନ୍ରେ 6/9 ଦେଇଛି କି ଦେଖିଲ? 6/9 ଦେଇନି। ତା ଅର୍ଥ ଆମେ କାଟି ପାରିବା। ଏଇଟା 3 କରି କଟି ଯାଉଛି ପିଲେ। 3 ଦୁଗୁଣେ 6, 3 ତିରିକି 9, ତ 2/3, 2/3 ଅପସନ୍ ବିରେ ଦେଇଛି। ଦେଖ ତମର ଏଠି 2/3, ସରି, 2/3 ଏଇଠି ଦେଇଛି। ହେଲା, ଅପସନ୍ ବି ରାଇଟ୍ ଆନ୍ସର୍ ହେଇଗଲା। ଦେନ୍ 40 ନମ୍ବର କ୍ୱେଶ୍ଚିନ୍ ଦେଖ। 40 ନମ୍ବରରେ କହିଲା 3.123 ଉପରେ ବାର ଦିଆଯାଇଛି, ୟାର ପରିମେୟ ରୂପଟି କ'ଣ ହେବ? ପଏଣ୍ଟ, ଓକେ, 3.123 ଉପରେ ବାର ଦିଆହେଇଛି କାହାର? 2 3 ଉପରେ ବାର ଦିଆହେଇଛି। ଠିକ୍ ଅଛି। ତାକୁ କରିବା ପାଇଁ କ'ଣ କରିବ ନା ସବୁଠୁ ପ୍ରଥମେ କ'ଣ କରିବ ତମେ, ଯେଉଁ ସଂଖ୍ୟାଟା ଦେଇଛି, ମତଲବ 3.123 ଯେଉଁ ଦେଇଛି, ତାକୁ ପୁରା ଲେଖିଦେବା। 3123 ମାଇନସ୍ କ'ଣ କରିବ ବୋଲେ ନା ଯେତୋଟି ସଂଖ୍ୟା ଉପରେ ବାର ଦିଆହେଇନି, ଦଶମିକ ପୂର୍ବରୁ ହଉ କି ପରେ ହଉ, ହେଲା, ଏଇଟା ଯେଉଁ ଅଛି, ମତଲବ କେତେ? 31, ସେଟାକୁ ଏଥିରୁ ମାଇନସ୍ କରିଦେବ। ହେଲା, ଟ୍ରିକ୍ଟା ଏଇଟା। ତ ଆକୁ ଆସିଲା ପରେ କ'ଣ କରିବ ନା କେତେ ଆସୁଛି ଦେଖିଦିଅ। ପ୍ରଥମେ ଏଇଟା ଆସିବ 2, ଏଇଟା ଯାଉନି, 2 ହେଲେ 12 ହେଲା, 12ରୁ 3 ଗଲେ ରହିଲା 9, ଏଇଟା ଅଛି କେତେ ଆଉ 0, ଏଇଟା ଅଛି କେତେ? 3। ଓକେ, ଠିକ୍ ଅଛି, ଏତିକି ରହିଲା। ତ 3092 ଏ ସଂଖ୍ୟାଟା ରହିବ। 3092 ବାଇ କ'ଣ କରିବ ନା ଯେତୋଟି ସଂଖ୍ୟା ଉପରେ ଗାର ଦିଆହେଇଛି ସେତେଟା 9 ଲେଖିଦେବ। ଏଠି 2 3 ଉପରେ, ମାନେ ଦୁଇଟା ସଂଖ୍ୟା ଉପରେ ବାର ଦିଆହେଇଛି, ତେଣୁ 2 3 ଲେଖିଦେବେ। ତାପରେ ଯେତେଟା ପରେ ଦିଆ ହେଇନାହିଁ ଗାର, ସେଇଟାର ସେତୋଟି 0 ଲଗେଇଦେବ, ଯେମିତିକି ଏଠି 0 ଲଗେଇଦେବେ। ତ ଏତିକି ଦେଖିବା ଆନ୍ସର୍ ଆମର କେଉଁଠି ଅଛି କି ଦେଖ, 99319, ଏଇଟା ନାହିଁ। ଆଚ୍ଛା, ଏଇଟା କଟୁଛି କେଉଁଥିରେ ଦେଖିଲ? କଟିଯାଉଛି ବୋଧେ ଏଇଟା ଦୁଇକରେ କଟିଯିବ। ଦେଖ ଏଇଟା 2 ଚଉକୁ 8 ହେଲା, 2 ଚଉକୁ 8, ଏଇଠି ରହିଲା 1 ହେଲେ 19 ହେଲେ 2 9 18, ଆଉ 1 ବୋଲେ 2 ପଞ୍ଚା 10। ତ ଏଇଟା କଟିଲେ କେତେ ଯାଉଛି? 495। 495 ହରରେ କାହାର ଅଛି? ଅଛି ଅପସନ୍ ସି। ଆଉ କିଛି ଦେଖିବା ଦରକାର ନାହିଁ, ଆଉ କାହିଁକିନା ସବୁଗୁଡ଼ା ଅଲଗା ଅଛି, ଆର ହିଁ ତଳେ ଆସୁଛି ଯେହେତୁ ଉପରଟା କାଟିଲା ପରେ ମଧ୍ୟ ସେତିକି ଆସିଯିବ। ମତଲବ କେତେ ଆସିଯିବ ଏଇଟା? 1546/495 ହେଲା। ପୁରା କରିବା ଦରକାର ନାହିଁ, ଏତିକି ବି ଇଜିଲି ଆନ୍ସର୍ ଜାଣି ଦେଇପାରିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 41 ଦେଖ କ'ଣ ଦେଇଛି, ସେଇଭଳିଆ ଦେଇଛି 41ଟା ହେଲା, 2.237ର ବାର ଦେଇଛି। ୟାର ପରିମେୟ ରୂପଟା କ'ଣ ହେବ? ତୁମେ ଏଇଟା ନିଜେ କରି ଦେଖିବ, ଏଇଟା ତୁମକୁ ହୋମୱାର୍କ ଦେଇଦେଲି ହେଲା, ବୁଝିପାରୁଛ? ଏଚ୍ ଡବଲ୍ ଦେଇଦେଲି ଏଇଟା ହୋମୱାର୍କ, ମୋତେ କରିକି କମେଣ୍ଟ ସେକ୍ସନରେ ଜଣାଇବ। ଦେନ୍ 42 ନମ୍ବର ଦେଖ, 42 ନମ୍ବରରେ କ'ଣ କହିଛି ନା 5/6କୁ ଦଶମିକ ଭଗ୍ନାଂଶରେ ପ୍ରକାଶ କଲେ ତାହା ନିମ୍ନଲିଖିତ ମଧ୍ୟରୁ ଡେସ୍ଟି ସମ୍ଭବ ହୋଇପାରେ। ଦଶମିକ ଭଗ୍ନାଂଶ ସଂଖ୍ୟାରେ ପ୍ରକାଶ କଲେ ତାହା ନିମ୍ନଲିଖିତ ମଧ୍ୟରୁ କ'ଣ ହେଇପାରେ? ଦେଖ, 5/6 ଯଦି ଆମେ ଦଶମିକ ରୂପରେ ପ୍ରକାଶ କରିବା, କ'ଣ ଯାଉଛି ଦେଖ, 6ରେ ତ ଯାଉନି ପ୍ରଥମ କଥା। ତ ସେଥିପାଇଁ ଆମେ କ'ଣ କରିବା? 0 ପଏଣ୍ଟ ପକାଇବା। 0 ପଏଣ୍ଟ ହେଲେ 50 ହେଲା, 50 ହେଲେ 6 ଅଷ୍ଟା 48 ହେଉଛି ତୁମର। 6 ଅଷ୍ଟା 48 ହେଲେ ପୁଣି ରହିଲା 2, 2 ହେଲେ 20 ହେଲେ 6 ତିରିକି କେତେ ଆସିବ ନା 18 ଆସିବ। 18 ଆସିଲା ପରେ କ'ଣ ରହିବ ନା 2 ରହୁଛି। ପୁଣି ଆଉଥରେ 6 ତିରିକି 18, ପୁଣି ଆଉଥରେ 6 ତିରିକି 18, ଏଇଭଳିଆ ଚାଲିଥିବ। ତ ଏଇଟା କ'ଣ ଆସିବ ନା 0.83 ଉପରେ ବାର ଆସିଯାଉଛି। ତ ଏଇଟା କ'ଣ ଆସିବ ନା ପୌନପୁନିକ ହେଉଛି, କିନ୍ତୁ ସସୀମ ନା ଅସୀମ? ଏଇଟା ପିଲେ ସରିବନି, ଦେଖ କେଉଁଠି ବି ସରିବନି। ତେଣୁ ଏଇଟା କ'ଣ ହେଇଯିବ ନା ଅସୀମ, କିନ୍ତୁ ପୌନପୁନିକ ବାରମ୍ବାର ଯେହେତୁ ଆସୁଛି, ଆମେ ତେଣୁ ଅପସନ୍ ଏ ଲେଖିପାରିବାର ରାଇଟ୍ ଆନ୍ସର ଅସୀମ ପୌନପୁନିକ ହେଲା। ଅଣପୌନପୁନିକ ହେଇଥିଲେ କ'ଣ ଅଲଗା ଅଲଗା ଆସିଥାନ୍ତା, କିନ୍ତୁ ଏଠି ସେମ୍ ଥ୍ରୀଟା ରିପିଟ୍ ହେଇକି ଆସୁଛି ଯେହେତୁ ଆମେ ତାକୁ ପୌନପୁନିକ ହିଁ କହିବା। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏତିକି ବେଲେ କମ୍ପ୍ଲିଟ୍ କରିବା। So thank you again, reminding you, ତୁମେମାନେ ମନେ ପକାଇ ଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଆଉ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କର। Thank you.